ନମସ୍କାର, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ କବିତା ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ସୋ 3 ଦିନ ହେଲା ବହୁତ ବ୍ୟସ୍ତ ଥିଲି, ସୋ ବ୍ଲଗ୍ କରିପାରୁନଥିଲି। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଗୋଟେ ନୂଆ ପ୍ଲେସ୍କୁ ଯିବା ବୁଲିବା ପାଇଁ। ମୁଁ ବି ସେଇ ଜାଗା କେବେ ବି ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ହନୁମାନ ଟେମ୍ପଲ୍ ତ ଆମ ଘରଠୁ ବହୁତ ପାଖରେ, ଫିର୍ ବି ମୁଁ ଦେଖିନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଜାଗାଟା ହେଉଛି। ଆସନ୍ତୁ ଆପଣମାନେ ମୋ ସାଙ୍ଗରେ ମିଶିକି ବୁଲିବା। ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଇଏ ହେଉଛି ମନ୍ଦିରର ମୁଖଶାଳା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍ ହନୁମାନ ମନ୍ଦିର। ଆସନ୍ତୁ ଦେଖିବା କେମିତି କ'ଣ ହେଇଛି। ଆକ୍ଚୁଆଲି ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି। ତ ଆପଣମାନେ ଆସନ୍ତୁ ଦେଖିବା ଉପରେ କ'ଣ କେମିତି ଅଛି।
ସୌନ୍ଦର୍ଯ୍ୟମୟୀ ପ୍ରକୃତିର କୋଳରେ ବିରାଜମାନ ସ୍ୱୟଂ ବଜରଙ୍ଗବାଲି। ତ ଏଇ ଶାନ୍ତକାନ୍ତ ପରିବେଶରେ ଆପଣମାନେ ଶୁଣିପାରୁଥିବେ କୋଇଲିର କୁହୁ କୁହୁ ତାନ।
ମୁଁ ହାଲିଆ ହେଇଗଲି ଏତେ ସାରା ପାହାଚ ଚଢ଼ିକି। କାଲି ପୁଣି କେତେ ବଢ଼ିଆ ଗଛ ହେଇଛି ଦେଖନ୍ତୁ, ଫୁଲ ଗଛ ରଜନୀଗନ୍ଧା ବଢ଼ିଆ ଫୁଟିଛି, ବାସ୍ନା ବି ବଢ଼ିଆ ହେଉଛି। ଆଉ ଗେଣ୍ଡୁ ଗଛ ଏମିତି। ଚାଲନ୍ତୁ ଦେଖିବା, ହନୁମାନଙ୍କୁ ଯିବା। ବିରାଟ ବଡ଼ ହନୁମାନ ମୂର୍ତ୍ତି, ଆସନ୍ତୁ ଦେଖିବା।
ଦେଖନ୍ତୁ ଦେବା ଆଉ ଶୁଭମକୁ, ସେ କେମିତି ଖୁସି ହେଇଯାଉଛନ୍ତି ନୂଆ ଜାଗା ବୁଲିବାକୁ ଆସିଛନ୍ତି ବୋଲି।
ଚାଲନ୍ତୁ ଦେଖ, ହନୁମାନଙ୍କର ଚରଣକୁ ଦର୍ଶନ କରନ୍ତୁ। କଚ୍ଛପ, କଚ୍ଛପକୁ ଦର୍ଶନ କରନ୍ତୁ। ଏଇଟା କୋଉ ଗଛ? ଓସ୍ତ ଗଛ। ହଁ, ଓସ୍ତ ଗଛ।
ଏ ହେଉଛନ୍ତି ଦାଶରଥୀ ପଟ୍ଟନାୟକ, ଯାହାକୁ ଦାସିଆ ଅଜା ନାମରେ ସମସ୍ତେ ଜାଣନ୍ତି। ଏ ହେଉଛନ୍ତି ଦାଶରଥୀ ପଟ୍ଟନାୟକ ଲାଇବ୍ରେରୀର ପ୍ରତିଷ୍ଠାତା। ଆଉ ଏମିତି ଜଣେ ମହାନ ପୁରୁଷ, ଯିଏକି ମାଗି ମାଗିକି ବିଭିନ୍ନ ପ୍ରକାର ପୁସ୍ତକ ସଂଗ୍ରହ କରି ଗୋଟେ ଲାଇବ୍ରେରୀ ପ୍ରତିଷ୍ଠା କରିଥିଲେ। ଏଇ ମହାନ ପୁରୁଷଙ୍କ ପାଇଁ ଆଜି ନୟାଗଡ଼ ମାଟି ଗର୍ବିତ।
ବର୍ତ୍ତମାନ ଘରକୁ ଫେରିବା ସମୟ ଆସିଲା, ବଟ୍ ବିଲକୁଲ ବି ଇଚ୍ଛା ହେଉନି ଏ ଜାଗା ଛାଡ଼ିକି ଘରକୁ ଯିବା ପାଇଁ। ପୁଣି ଥରେ ଆସିବୁ ତ, ବର୍ତ୍ତମାନ ତ ଯିବାକୁ ପଡ଼ିବ, ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଘରକୁ ଫେରୁଛୁ। ଆଉ ଆପଣମାନେ ନିହାତି ଆସିବେ ଏଇ ଜାଗାକୁ ବୁଲିବା ପାଇଁ। ଫ୍ରେଣ୍ଡସ୍, ଆମେ ଟୋଟାଲ 128 ପାହାଚ ଚଢ଼ିକି ଗଲୁ ଆଉ 128 ପାହାଚ ଓହ୍ଲେଇକି ଆସିଲୁ। ବହୁତ ହି ମଜା ଲାଗିଲା, ଖୁସି ଲାଗିଲା। 128 ପାହାଚ ମାନେ ଗୋଟେ ବଡ଼ କଥା, ଚଢ଼ିକି ଯିବା ଆଉ ଓହ୍ଲେଇବା। ଆଉ ବହୁତ ଉଚ୍ଚରେ ଯେ ଠାକୁର ଅଛନ୍ତି। ତ ଏବେ ବର୍ତ୍ତମାନ ସରିଲା ମନ୍ଦିର ଦର୍ଶନ, ବର୍ତ୍ତମାନ ରିଟର୍ନ ଟୁ ହୋମ୍। ଆସନ୍ତୁ ଘରକୁ ଯିବା।